ଟଙ୍କା ଗୋଟେ ଏମିତି ଜିନିଷ, ଯାହା ବି ଆମେ ଦୁନିଆରେ କାମ କରୁଛେ କେବଳ ଅର୍ନ ପାଇଁ, ମାନେ ଟଙ୍କା ଇନକମ୍ କରିବା ପାଇଁ ଆଉ ଆମ ଲାଇଫକୁ ଚଲାଇବା ପାଇଁ। ତେଣୁ ଏ ଟଙ୍କା ଯେଉଁ ଆମେ ଇନକମ୍ କରୁଛେ, ତାକୁ ସେଭିଂ କରିବା ନିହାତି ଜରୁରୀ। କାହିଁକିନା ଆମେ ଦେଖିଛେ ବହୁତ ୟୁଥ୍ ଅଛନ୍ତି ଯେ ଟଙ୍କା ତ ଇନକମ୍ କରନ୍ତି, କିନ୍ତୁ ଏଣେ ତେଣେ ସେମାନେ ପଇସା କ'ଣ କରିଦିଅନ୍ତି ନା ୱେଷ୍ଟ କରିଦିଅନ୍ତି, ସ୍ପେଣ୍ଡ କରିଦିଅନ୍ତି। ଯେଉଁଠି କୌଣସି ରିକ୍ୱାରମେଣ୍ଟ ନଥିବ, ସେଇଠି ଅନନେସେସାରିଲି ୱେଷ୍ଟ କରିଦିଅନ୍ତି। କିନ୍ତୁ ସେତେବେଳେ ସେ ଜଣାପଡ଼େନି, କିନ୍ତୁ ଏମିତି ସମୟ ଆସେ, କାହିଁକିନା ଟଙ୍କାରେ ଯେଉଁ ଆମେ ଇନକମ୍ ଆର୍ନ କରୁଥାଉ, ସେଇଟା ସବୁବେଳେ ଗୋଟେ କନଷ୍ଟାଣ୍ଟ ନଥାଏ। କାହିଁକି ଯେଉଁମାନେ ଜବ୍ କରୁଛନ୍ତି, ଠିକ୍ ଅଛି, ପର୍ ମନ୍ଥ ସେମାନେ ଗୋଟେ ଫିକ୍ସ ସାଲାରୀ ଆସିଲା। କିନ୍ତୁ ବର୍ତ୍ତମାନ ସମୟ ଯାହା ହେଲାଣି, କେତେବେଳେ ବି ଜବ୍ ଯିବାର ଚାନ୍ସେସ୍ ଅଛି ଡ୍ୟୁ ଟୁ AI କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡ ଡେଫିସିଟ୍ ହେଉଛି, ସେତିକିବେଳେ ବି ଦରମା କେଉଁଠି ବନ୍ଦ କରିଦିଆହେଉଛି, କେତେବେଳେ କମ୍ ଦରମା ଦିଆହେଉଛି, ଇଭେନ୍ ବିଭିନ୍ନ ପ୍ରକାର ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ଏସବୁ ଜିନିଷ ଆସିବାଟା ସ୍ୱାଭାବିକ। ତେଣୁ ଏସବୁ ଜିନିଷକୁ ଆମେ ୱାଇଜଲି କେମିତି ମ୍ୟାନେଜ୍ କରିହେବ ନା, ଯାହା ବି ଇନକମ୍ କରାହେଉଛି ତାକୁ ସେଥିରୁ କିଛି ପରସେଣ୍ଟେଜ୍ ସେଭିଂ କରିବା ନିହାତି ଜରୁରୀ। କାହିଁକିନା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ସେଭିଂ କାହିଁକି କରିବା, ସେଠୁ ହେଉଛି ଯେତେବେଳେ ଆମ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। କାରଣ ବର୍ତ୍ତମାନ ଯେତେବେଳେ ଆମର ୟୁଥ୍ ଥାଆନ୍ତି ବା ଯୁବକ ଥାଆନ୍ତି, ସେତେବେଳେ ଆମ ବଡ଼ି ମାଇଣ୍ଡରେ ଏନର୍ଜି ଥାଏ, କାମ କରିଚାଲୁ। କିନ୍ତୁ ଯେତେବେଳେ ଆମର ଏଜ୍ ବଢ଼ି ବଢ଼ି ଚାଲିବ, ଦେହ ଅବଶ ହେଇଯିବ, ଆମର ଫିଜିକାଲି ଏନର୍ଜି କମିଯିବ, ମେଣ୍ଟାଲି ଏନର୍ଜି କମିଯିବ। ଡେଫିନେଟଲି ଏଇଟା ହେବ, ନିଶ୍ଚିତ ହେବ। ଯେଉଁମାନେ ଭାବୁଛନ୍ତି ଯେ ଆମର ବହୁତ ମାନେ ୟୁଥ୍ମାନଙ୍କ ମାଇଣ୍ଡରେ ଥାଏ ଯେ ଆମର ଏଇ ଯେଉଁ ବର୍ତ୍ତମାନ ଏନର୍ଜି ଟିକେ ଅଛି, ଆମେ ଯାହା ଚାହିଁବା କରିବା, ତେଣୁ ଆମର କେବେ ବାର୍ଦ୍ଧକ୍ୟ ହେବା ନାହିଁ। ଏଇଟା ଗୋଟେ ସାଇକୋଲୋଜିକାଲ ବା ମାଇଣ୍ଡ ସେଟ୍ ଥାଏ ବା ଗୋଟେ ମାଇଣ୍ଡ ଗୋଟେ ଇଲ୍ୟୁଜନ୍ ଥାଏ, ଭୁଲ ଧାରଣା ଥାଏ। କିନ୍ତୁ ନା, ସେଇ ସମୟ ଦେଇକି ସମସ୍ତେ ଅତିକ୍ରମ କରିବେ। ଦିନେ ତୁମେ ସେଇ ଯେତେବେଳେ ସମୟ ଉପନୀତ ହେବ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ସେତେବେଳେ ତୁମେ ରିଗ୍ରେଟ୍ କରିବ ଯେ ମୁଇଁ ଯେ ଲୋକ, ମୁଇଁ ଥିଲି ଯୁବା ଅବସ୍ଥା, କେତେ କ'ଣ କରୁଥିଲି, କେତେ ପଇସା ଇନକମ୍ କରୁଥିଲି, କେତେ କ'ଣ କାମ କରୁଥିଲି, ଆଜି ମୋର ଅବସ୍ଥା ଏ କ'ଣ, ଏ କ'ଣ ହେଲା। ସମସ୍ତେ ଦିନେ ଜନ୍ମ ହେଇଛନ୍ତି, ଏମିତି ବାର୍ଦ୍ଧକ୍ୟ ଅବସ୍ଥା ଆସିବ ଏବଂ ଏଠୁ ବିଦାୟ ନେବେ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଦେହ ଅବଶ ହେଇଯିବ, ସେତେବେଳେ ତୁମକୁ ତ ବଞ୍ଚିବାକୁ ପଡ଼ିବ। ତେଣୁ ସେଥିପାଇଁ ପଇସା ନିହାତି ଜରୁରୀ। ତେଣୁ ଏଠି କେହି କାହାର ନୁହେଁ, କେହି କାହାକୁ ଦେବେ ନାହିଁ। ତେଣୁ ତୁମର ସେଭିଙ୍ଗଟା ବାର୍ଦ୍ଧକ୍ୟ ଅବସ୍ଥା ପାଇଁ ନିହାତି ଜରୁରୀ। ସେକେଣ୍ଡ କଥା ହେଲା ଯେ ପ୍ରୋବ୍ଲେମ୍, ଯେତେବେଳେ ଅସୁବିଧା କୌଣସି ପଡ଼େ ବା କୌଣସି ଗୋଟେ ଡିଜିଜ୍ ହେଲା, ତେଣୁ ତା ପାଇଁ ବି ପଇସା ଦରକାର। ତେଣୁ ସେଭିଙ୍ଗ ରଖିଥିଲେ ସିନା ତାକୁ ତୁମେ ୟୁଜ୍ କରିପାରିବ। ତେଣୁ ଯେଉଁମାନେ ବି ବର୍ତ୍ତମାନ କମ୍ ଏଜ୍ର ପିଲା ଅଛନ୍ତି, ପଇସା ଇନକମ୍ ଷ୍ଟାର୍ଟ କରୁଛନ୍ତି ବା ଇନକମ୍ କରୁଛନ୍ତି, ସେଥିରେ ନିହାତି ଏଣେ ତେଣେ ଡ୍ରିଙ୍କସରେ କିମ୍ବା ସାଙ୍ଗସାଥିରେ କିମ୍ବା ଏଣେ ତେଣେ ବୁଲିବାରେ, ମୌଜ ମଜଲିସ୍ କରିବାରେ ବେଶୀ ଅନନେସେସାରିଲି, ଯେତିକି ରିକ୍ୱାରମେଣ୍ଟ ଠିକ୍ ଅଛି, ଆମେ ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରିବା, that is ଠିକ୍ ଅଛି। କିନ୍ତୁ ଅନନେସେସାରିଲି ଯଦି ଆମେ ହେଭି ଆମାଉଣ୍ଟ ଆମେ ଖର୍ଚ୍ଚ କରିଦେବା, that is not good. ତେଣୁ ସେଭିଙ୍ଗଟା ନିହାତି ଜରୁରୀ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ପଇସା ସେଭିଙ୍ଗ କରି ଆକାଉଣ୍ଟରେ କିଛି ପଇସା ରୁହେ, ଆମକୁ ଗୋଟେ ସେଫ୍ ଫିଲ୍ ହୁଏ ଯେ ହଁ, ମୋ ପାଖରେ କିଛି ଟଙ୍କା ଅଛି, ଯଦି ଅସୁବିଧା ପଡ଼େ, ପରିସ୍ଥିତି କିଛି ଡିଫିକଲ୍ଟ ହୁଏ, ତେଣୁ ମୁଁ ସେଠୁ ପଇସା ଉଠେଇକି କିଛି ମାତ୍ରାରେ ଚଳିଯିବି। ତେଣୁ ଗୋଟେ ଲାଇଫ୍ରେ ଗୋଟେ ସିକ୍ୟୁରିଟି ଫିଲ୍ ହୁଏ, that is most important. ଏମିତି ବି ହୁଏ ବେଳେବେଳେ, ଯେତେବେଳେ ଆମ ପାଖରେ ପଇସା ଇନକମ୍ କରୁଥାଉ, ତେଣୁ ଆମେ କାହାକୁ ପଇସା, କାହା ପଛରେ ବି ଆମେ ପଇସା ଖର୍ଚ୍ଚ କରିଦେଇଥାଉ ବା ଇଭିନ୍ ଆମ ମାଇଣ୍ଡରେ ଥାଏ ଯେ ମୁଁ ତା ପଛରେ ପଇସା ଖର୍ଚ୍ଚ କଲି, ବେଳେ ପୁଣି ସିଏ ମୋତେ ହେଲ୍ପ କରିବ ବା ମୋତେ ପଇସା ଦେବ। କିନ୍ତୁ ଆକ୍ଚୁଆଲି ନା, ଆମେ ଦୁନିଆରେ ଦେଖିଛେ ବହୁତ ଲୋକ ପଇସା ନିଅନ୍ତି, କିନ୍ତୁ ପଇସା ଦେବା ପାଇଁ ନାରାଜ। ପଇସା ନେଇଯାଆନ୍ତି ବିଭିନ୍ନ ଧାର ଆକାରରେ ହେଉ କିମ୍ବା ଏମିତି ଲୋନ୍ ଆକାରରେ ହେଉ, ମାନେ ସାଙ୍ଗ, ମାନେ ରିଲେଟିଭ୍, ସାଙ୍ଗ, ଫ୍ୟାମିଲି ମେମ୍ବର୍ସ, ଏମାନେ ପଇସା ନେଇଯାଆନ୍ତି, କିନ୍ତୁ ଯଦି ରିଟର୍ଣ୍ଣ ବା ରିପେମେଣ୍ଟ କରିବା ସମୟ ଆସେ, ସେମାନେ ପଇସା ଦେବା ପାଇଁ ନାରାଜ ହୁଅନ୍ତି। ତେଣୁ ସେଠି ତୁମର ପଇସା ଲସ୍ ହୁଏ। ଯେଉଁମାନେ ବି ପଇସା ଧାର ଦେଉଛନ୍ତି ବା କାହାକୁ ହେଲ୍ପ କରୁଛନ୍ତି, ଏକଥା ମାଇଣ୍ଡରେ ରଖିବା ଦରକାର ଯେ ସେ ପଇସା କେବେ ରିଟର୍ଣ୍ଣ ଆସିବ ନାହିଁ। ଏଇଟା ମାଇଣ୍ଡରେ ରଖିକି ଦେବା ଦରକାର, କାହିଁକିନା ଆସିବାଟା ଚାନ୍ସ ବହୁତ କମ୍ ଆଉ ନ ଆସିବାଟା ବା ରିଟର୍ଣ୍ଣ ନ ଆସିବାଟା ଚାନ୍ସେସ୍ ବହୁତ ଅଧିକା। ଏଇଟା ଅଛି, ଏଇଟା ଆମର ଗୋଟେ ରିସର୍ଚ୍ଚ ହେଇଛି ବା କାଲକୁଲେସନ୍ ଅଛି, ଆର ପ୍ରୋବାବିଲିଟି ଅଛି। କାହିଁକିନା ଗୋଟେ ପଇସାକୁ ରିପେମେଣ୍ଟ ପାଇବାଟା, ଠିକ୍ ଅଛି, ମାନେ ତାକୁ ରିଟର୍ଣ୍ଣ ପାଇବାଟା, that is very difficult. Even ଆମେ ଦେଖିଛେ ବ୍ୟାଙ୍କମାନଙ୍କରେ ଯେଉଁମାନେ ବି ଲୋନ୍ ନେଉଛନ୍ତି, ବହୁତ ପ୍ରକାର NPA ହେଉଛି। NPA ମାନେ non performing asset. Even bank ପାଖରୁ ଲୋନ୍ ନେଇକି ଲୋକମାନେ ବି ଦେଉନାହାନ୍ତି, କିଏ ଇନ୍ ଟାଇମ୍ରେ ଦେଉନାହିଁ, କିଏ ଟୋଟାଲି ବି ଦେଉନାହିଁ, ଯାହାଫଳରେ ସେଇଟାକୁ NPA ହେଇଯାଉଛି, ନନ୍ ପରଫର୍ମିଂ ଆସେଟ୍ ହେଇଯାଉଛି। ବ୍ୟାଙ୍କ ତାକୁ ରିକଭର୍ କରିବା ପାଇଁ ବହୁତ ପ୍ରକାର କେସ୍ କରୁଛି ସେ ଲୋକ ଉପରେ ବା ତା ଘରକୁ ଆସୁଛି, ଜମି ଜବତ କରୁଛି, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍। ତାମାନେ ଏଇଠୁ କ'ଣ ପଡ଼ୁଛି, ତାର ଷ୍ଟାଟିକାଲ ଡାଟା କହୁଛି ଯେ ହ୍ୟୁମାନ୍ ଟେଣ୍ଡେନ୍ସି, ଯେ ପଇସା ନେଇକି ନ ଦେବାର ଟେଣ୍ଡେନ୍ସି ବହୁତ ଅଧିକା। ତେଣୁ ଏକଥାଟା ସବୁବେଳେ ମାଇଣ୍ଡରେ ରଖିବ।
ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜେନୁଇନ୍ ବାଇ ହାର୍ଟ, ସେମାନେ ପଇସା ଠିକ୍ ଟାଇମ୍ରେ ପେମେଣ୍ଟ କରନ୍ତି ବା କାହା ପାଖରୁ ଧାର ଆଣିଥିଲେ ସେମାନେ ପେମେଣ୍ଟ କରନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ଟେଣ୍ଡେନ୍ସି ହେଉଛି ଏଇଆ। ତେଣୁ ଯାହା ବି ହେଉ, ତେଣୁ ଆମେ ଯେଉଁ ଏଇ ଭିଡ଼ିଓରେ ଆଲୋଚନା କଲେ ଯେ ସେଭିଂ ପ୍ରତ୍ୟେକ କ୍ଷେତ୍ରରେ ନିହାତି ଜରୁରୀ, କାହିଁକିନା ଟଙ୍କା ଗୋଟେ ଏମିତି ଜିନିଷ, ବିନା ଟଙ୍କାରେ ଏଠି ଲାଇଫ୍ କେବେ ଚାଲିପାରିବ ନାହିଁ। ତୁମେ ଖାଇ ବି ପାରିବନି, ଖାଇବାକୁ ତୁମକୁ ମିଳିବ ନାହିଁ, ପିନ୍ଧିବାକୁ ମିଳିପାରିବ ନାହିଁ, ତୁମେ କେଉଁଠି ରହିବା ପାଇଁ ତୁମକୁ ଆଶ୍ରୟ ମିଳିବ ନାହିଁ। ତେଣୁ ଏହାର ଭ୍ୟାଲୁ ନିହାତି ଜାଣିବା ଦରକାର। ସେଥିପାଇଁ କୁହାଯାଏ ଯେ ତିନିଟା ଜିନିଷକୁ ତୁମେ ସବୁବେଳେ ସେଭିଂ କରିବ, ଟାଇମ୍, ଏନର୍ଜି ଆଉ ମନି। ଯେମିତିକି ଆମେ ସମୟକୁ ସେଭିଂ କରୁ, କାହିଁକିନା ସମୟ ବି ଆମ ପାଖରେ ବହୁତ ଲିମିଟେଡ଼୍। ଆମେ ଜନ୍ମ ହେଇଛେ, ଜଣାପଡ଼ିବନି ଏଇଠି ଆମେ ବଢ଼ିବା, କେତେ ବର୍ଷ ସାଙ୍ଗେ ସାଙ୍ଗେ ବିତିଯିବ, ଏଇଠି ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ଏଇଠି ବି ଆମର ବିଦାୟ ନେବା। ଇଏ ହେଲା ସମୟ। ତେଣୁ ପ୍ରତିଟି ମୋମେଣ୍ଟକୁ, ପ୍ରତିଟି ସେକେଣ୍ଡକୁ, ପ୍ରତିଟି ମିନିଟ୍କୁ ଆମେ ଠିକ୍ ୟୁଟିଲାଇଜ୍ କରିବା ଦରକାର, ସଦୁପଯୋଗ କରିବା ଉଚିତ, ଯାହାଫଳରେ ଆମେ ଯେମିତି ରିଗ୍ରେଟ୍ ଆସିବନି ପରବର୍ତ୍ତୀ ସମୟରେ ଯେ ମୋ ଜୀବନ ଏତେ ସମୟ ନଷ୍ଟ କରିଦେଲି, କାହିଁକି ନଷ୍ଟ କରିଦେଲି, ଯଦି ସେଇ ଟାଇମ୍ରେ ମୁଁ କିଛି କରିଥାନ୍ତି ତେଣୁ ଆଉ କିଛି କରିପାରିଥାନ୍ତି। ଆଉ ଗୋଟେ ହେଲା ଏନର୍ଜି ଆମର, whether it is physical or mental, ଏନର୍ଜିଟାକୁ conservation ନିହାତି ଜରୁରୀ। ଆମର ୟୁଥ୍ ମାନେ ମୋବାଇଲ ଫୋନ୍ରେ ରିଲ୍ସ ଦେଖିବାରେ, ଅନ୍ନେସେସରି କଣ୍ଟେଣ୍ଟ କନଜ୍ୟୁମ୍ କରିବାରେ ବହୁତ ଆମର ଏନର୍ଜି ନଷ୍ଟ ହୁଏ, ବା କାହା ସହିତ ଅନ୍ନେସେସରି ଗସିପିଂ କରିବାରେ, ଆର୍ଗୁମେଣ୍ଟ କରିବାରେ, ଯୁକ୍ତି କରିବାରେ, ଅଯଥା ଜିନିଷ ମାଇଣ୍ଡରେ ପୂରେଇକି ଟେନସନ୍ ହେବାରେ, ଏ ଜିନିଷରେ ଆମର ଏନର୍ଜି ନଷ୍ଟ ହୁଏ। ତେଣୁ ଏନର୍ଜି ବି କନଜରଭେସନ୍ ନିହାତି ଜରୁରୀ, କାରଣ ସେଇ ଆମେ ଯେଉଁ କାମ କରୁ ଡେ ଟୁ ଡେ ଲାଇଫ୍ରେ, କାହାକୁ ନେଇକି? ଏନର୍ଜିକୁ ନେଇକି। ଆମ ଯଦି ବଡି କିମ୍ବା ମାଇଣ୍ଡରେ ଏନର୍ଜି ନ ରହିବ, କାମ କରିହେବନି। ପ୍ରତ୍ୟେକ ଜିନିଷର ଗୋଟେ ମେସିନ୍ କାମ କରୁଛି, ତାର ଏନର୍ଜି ଦରକାର, ପାୱାର ସପ୍ଲାଏ ଦରକାର, ନହେଲେ କାମ କରିପାରିବନି। ଆଉ ଗୋଟେ ହେଲା ମନି। ତେଣୁ ମନି ବି ମଧ୍ୟ ନିହାତି ସେଭିଂ ଦରକାର, ମନି ନହେଲେ କିଛି କରିହେବ ନାହିଁ। ତେଣୁ ଏତିକି ଥିଲା ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ତୁମକୁ ଲାଗିଲା ଟି ଜେନୁଇନ୍ ଆଉ ହେଲ୍ପଫୁଲ୍, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ? ମୋତେ ନୂଆ ନୂଆ ଭିଡ଼ିଓ ଆସିବ, ତୁମକୁ ନୋଟିଫିକେସନ୍ ଆସିବ। ଠିକ୍ ଅଛି। ଆମର ବହୁତ ଭିଉଅର୍ସ ୱାଚିଂ କରୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ ହେବ? ଆମକୁ ମୋଟିଭେଟ୍ ମିଳିବ ନୂଆ ନୂଆ ଇନଫର୍ମେସନ୍ ଆଣିବା ପାଇଁ, ନୂଆ ନୂଆ ତଥ୍ୟ ଦେବା ପାଇଁ, ଆଉ ତୁମକୁ ମଧ୍ୟ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ପାଇଯିବ ଯେ ଭିଡ଼ିଓ ଆସିଲା ବୋଲି। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Do subscribe, right?